ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଦବାନ୍ତୁ।
ଫୁଲସରା ପିପିଲି।
ଏଇଟା କଣ? ନାଇଁ, ଏଇଟା କ୍ୟାନସଲ। କି କଥା, ଟୋଟାଲ ମାଲ ବୋଉ ମୋର ଜୀବନ ମାଟି କରିଦେବେ।
ହ୍ୟାଲୋ ଆଣ୍ଡ ନମସ୍କାର, ମୁଁ ପ୍ରେରଣା welcome କରୁଛି ଟ୍ରେଣ୍ଡିଂ ଷ୍ଟାରର ଆଉ ଗୋଟେ ନ୍ୟୁ ଏପିସୋଡ଼କୁ। ୱେଲ୍, କିଛି ଦିନର ଗ୍ୟାପ୍ ଟ୍ରେଣ୍ଡିଂ ଷ୍ଟାରକୁ ନେଇ ଆପଣମାନଙ୍କର ଅପେକ୍ଷା, ପୁଣି କେତେବେଳେ ଟ୍ରେଣ୍ଡିଂ ଷ୍ଟାରର ଆଉ ଗୋଟେ ନୂଆ ଏପିସୋଡ଼ ପ୍ରେରଣା ନେଇ ଆସିବ ଜଣେ ନୂଆ ଗେଷ୍ଟଙ୍କ ସହିତ, ଯାହାଙ୍କ ଲାଇଫ୍ର କିଛି ସିକ୍ରେଟ୍ସ ଆଉ କିଛି ଅପକମିଂ ଇଭେଣ୍ଟସକୁ ନେଇକି ଆମେ ଅପଡେଟ୍ ହେବା। ଆଜି ଆମ ସହିତ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଏମିତି ନାୟକ, ଯାହାଙ୍କୁ ଆପଣ ପରଦାରେ ଯେତିକି ଭଲ ପାଇବା ଦେଇଛନ୍ତି, ରିଅଲ୍ ଲାଇଫ୍ରେ ମଧ୍ୟ ତାଠୁ ଖୁବ୍ ଅଧିକ ଭଲ ପାଇବା ଦେଇଛନ୍ତି। ମୁଁ କହୁଛି ଆସୁଥିବା ଆଗାମୀ ଫିଲ୍ମ ମୁଁ ପରଦେଶୀ ଚଢ଼େଇର ନାୟକ, ରିଅଲ୍ ଷ୍ଟାର ଅର୍ଦ୍ଧେନ୍ଦୁଙ୍କ କଥା। ଅର୍ଦ୍ଧେନ୍ଦୁ, welcome to our show.
Thank you.
ଆମେ ବହୁତ ଦିନ କାଳ ଗ୍ୟାପ୍ ନେଇଥିଲୁ ଟ୍ରେଣ୍ଡିଂ ଷ୍ଟାରକୁ ନେଇକି, ପୁଣି ସୁଇଚ୍ ଅନ୍ ହେଲା ତ ଦେଖନ୍ତୁ ଅର୍ଦ୍ଧେନ୍ଦୁଙ୍କ ସହିତ।
Thank you.
Show trending star ଗୋଟେ ଏମିତି ନାଁ, ଯେଉଁ ନାଁ ଶୁଣିଲେ ହିଁ we feel so proud କି ଆମେ ଆମ ଷ୍ଟାରମାନଙ୍କୁ, ଆମ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଆମେ ଏଇ ଭାବରେ ଟ୍ରେଣ୍ଡିଂରେ ସବୁବେଳେ ଦେଖିବାକୁ ଚାହୁଁ। ଏ ୱିଶ୍ ସହିତ ଏ ଟ୍ୟାଗ୍ ବି ଆମେ ଦେବାକୁ ଚାହୁଁ। ସୋ ଟ୍ରେଣ୍ଡିଂ ଷ୍ଟାର ନାଁ ଶୁଣିଲେ ଅର୍ଦ୍ଧେନ୍ଦୁଙ୍କୁ କ'ଣ ଫିଲ୍ ହୁଏ?
ମୁଁ ତ ସେମିତି କିଛି ଟ୍ରେଣ୍ଡ ଷ୍ଟାର୍ଟ କରିନି। ଟ୍ରେଣ୍ଡିଂ ଷ୍ଟାର ନାଁଟା ଗୋଟେ ଇଟସେଲ୍ଫ ଗୋଟେ ନୂଆ ନୂଆ ଲାଗୁଛି। ଷ୍ଟାର ମାନଙ୍କର କ'ଣ ଟ୍ରେଣ୍ଡ ଆଜିକାଲି ଚାଲିଛି, ବୋଧ ହୁଏ ସେଇ ଉପରେ ଶୋ ହେଇଥିବ ନିଶ୍ଚିନ୍ତ ଭାବରେ। ମୋର କିଛି ସେଇଭଳିଆ ଟ୍ରେଣ୍ଡ ନାହିଁ। ମୁଁ ଆଜ୍ ୟୁଜୁଆଲ ଯେମିତି ବଞ୍ଚେ ସେମିତି ହିଁ ରୁହେ, ଆଉ ଯାହା ଅଛି ସେୟା ଚାଲିଛି, ଚାଲୁ।
କିନ୍ତୁ ଲୋକ କହୁଛନ୍ତି ଯେ ଅର୍ଦ୍ଧେନ୍ଦୁ ବର୍ତ୍ତମାନ ନୂଆ ଟ୍ରେଣ୍ଡ ଯେଉଁ ଚଢ଼େଇକୁ ନେଇ ଆଣିଛନ୍ତି ଆଉ ତା ଦେହରେ ଯେଉଁ ମ୍ୟୁଜିକାଲି ବର୍ତ୍ତମାନ ଲୋକଙ୍କ ଭିତରେ ଛାଇ ଯାଇଛନ୍ତି, ତାଠୁ ବଡ଼ କଥା ଆଉ ଅର୍ଦ୍ଧେନ୍ଦୁ କ'ଣ ହେଇପାରେ?
ହଁ, ଏଇଟା ଗୋଟେ ଯାହା ହଉ ବହୁତ ବଢ଼ିଆ କଥା, କିନ୍ତୁ ସବୁ ଶ୍ରେୟ ଯିବ ମ୍ୟୁଜିକ୍ ଡିରେକ୍ଟର ଅସଦ ନିଜାମ ସାର୍ଙ୍କ ପାଖକୁ, କୋରିଓଗ୍ରାଫର ବିଦୁ ସାର୍, ଲୁବୁନ ଡୁବୁନ ସାର୍, ରାଜା ଡି ଭାଇ, ସୋନା ମ୍ୟାମ୍, ସମସ୍ତେ ଏଇ ଫିଲ୍ମରେ କୋରିଓଗ୍ରାଫି କରିଛନ୍ତି, ଯୋଉ ୱେରେ ରିପ୍ରେଜେଣ୍ଟ କରେଇଛନ୍ତି ସବୁ ଗୀତ। ତ ସେଇମାନଙ୍କ ପାଇଁ ଏସବୁ ନୂଆ ନୂଆ ଟ୍ରେଣ୍ଡ ଏବେ ଆରମ୍ଭ ହେଲା। ତ ମୁଁ ସେଇଥିରେ ଗୋଟେ ପାର୍ଟ, ସେଇଥିପାଇଁ ମୁଁ ବହୁତ ଭାଗ୍ୟବାନ।
ବିଭିନ୍ନ ପ୍ରକାରର ୱାର୍ଡସକୁ ନେଇକି ଖେଳାଯାଉଛି, ଟାଇଟଲକୁ ନେଇ ହଉ ବା ମ୍ୟୁଜିକକୁ ନେଇକି ହଉ, ମୁଁ ପରଦେଶୀ ଚଢ଼େଇ କାହିଁକି?
ଏଇଟା ଯେତେବେଳେ ଷ୍ଟୋରି ପାଇଁ ଆମେ ବସିଥିଲୁ, ଦେବୀ ଦତ୍ତ ସାର୍ ଲେଖିଛନ୍ତି, ଡିରେକ୍ଟର ଆମର କେ ମୁରଲି ସାର୍। ତ ଆମ ସମସ୍ତଙ୍କର ଡିସ୍କସନ୍ ହେଲା। ଆମର ଯିଏ ମୋର ଭାରି ଭଲ ବନ୍ଧୁ ଅଶ୍ୱିନ ଭାଇ, ସେ ମୋ ଫିଲ୍ମର ସବୁତକ ଦାୟିତ୍ୱ ନିଭେଇଛନ୍ତି। ସେଇଟା ଗୋଟେ ତାଙ୍କୁ ପ୍ରଥମ ଶ୍ରେୟ ଯିବ, କାହିଁକିନା ତାଙ୍କରି ପାଇଁ ବହୁତ କମ୍ ଦିନରେ ବହୁତ ଭଲ ଭାବେ ଗୋଟେ ଆମ ଫିଲ୍ମ ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରିବା ବୋଲି ମୋର ଆଶା। ତ ସେଇ ହିସାବରେ ଷ୍ଟୋରି ଯାହା ଅଛି, ଏମିତି ଗୋଟେ କ୍ୟାରେକ୍ଟର ବାହାରକୁ ଯାଉଛି, ପୁଣି ନିଜ ଘରକୁ ଆସୁଛି, ପୁଣି କୁଆଡ଼େ ଯାଉଛି, ଏଇଭଳିଆ ଗୋଟେ ଅଫବିଟ୍ ଷ୍ଟୋରି। ତ ସେମିତି ଯେମିତି ମୁଁ ପରଦେଶୀ ଚଢ଼େଇ, ଚଢ଼େଇର କୌଣସି ମାନେ ସେଇମାନେ କୌଣସି ଗୋଟାଏ ଜାଗାରେ ସ୍ଥାୟୀ ନଥାନ୍ତି, ସେଇ ହିସାବରେ ଆମ ଷ୍ଟୋରିକୁ ନେଇକି ଏଇ ପୁରୁଣା ଟାଇଟେଲକୁ ଦେଇ।
ଏଥର ଚଢ଼େଇ ନିଜ ନୀଡ଼କୁ ସନ୍ଧ୍ୟା ହେଲା ପରେ ଫେରିଛନ୍ତି ନା ନାଇଁ ଫେରି ନାହାନ୍ତି?
କିଏ କୋଉ ଚଢ଼େଇ କୋଉଠି ରହୁଛି, କୁଆଡ଼େ ଯାଉଛି, କାହିଁକି ରହୁଛି, ସେ ଜିନିଷ
ସବୁ ପ୍ରଶ୍ନର ଉତ୍ତର। ୟେସ୍, ନର୍ମାଲି ସବୁ ଯେତେବେଳେ ଆମେ ଆକ୍ଟରମାନଙ୍କ କ୍ୟାରେକ୍ଟର୍ସ ଗୁଡ଼ିକୁ ଦେଖେ, କୋଉଠି ନା କୋଉଠି ଆକ୍ଟରମାନେ କୁହନ୍ତି ଯେ ଆମେ ତାକୁ ଆମ ରିଅଲ୍ ଲାଇଫ୍ ସହିତ ରିଜେମ୍ବଲ୍ କରିପାରୁଛୁ ବୋଲି। ତେଣୁ ଏଥିରେ ଅର୍ଦ୍ଧେନ୍ଦୁଙ୍କର ଯେଉଁ କ୍ୟାରେକ୍ଟର ଅଛି, ଯାହାକୁ ନେଇକି ଏକ୍ସପେରିମେଣ୍ଟ କରିବା ପାଇଁ ଅନେକ ଜଣ ମନା କରିଥିଲେ, ଯେଉଁମାନେ କି ବର୍ତ୍ତମାନ ଖୁବ୍ ତାରିଫ କରୁଛନ୍ତି, ତେଣୁ ଅର୍ଦ୍ଧେନ୍ଦୁ ସେ କ୍ୟାରେକ୍ଟରଟିକୁ ନିଜ ରିଅଲ୍ ଲାଇଫ୍ ସହିତ କେତେ ରିଜେମ୍ବଲ୍ କରୁଛି ବୋଲି ଭାବନ୍ତି?
ଯାହା କ୍ୟାରେକ୍ଟର ଅଛି, ମୁଁ ରିଅଲରେ ସେୟା କିଛିଟା ମାତ୍ରାରେ। ଆଉ କିଛି, ଆଉ ବହୁତ କିଛି ଅଛି ଯୋଉଟା କି ମୁଁ ମୋ ରିଅଲ ଲାଇଫରେ ଜମା ବି ସାମଞ୍ଜସ୍ୟ ନୁହଁ। କ୍ୟାରେକ୍ଟରଟା ଯାହା, ମୁଁ ସେଇଭଳିଆ ରିପ୍ରେଜେଣ୍ଟ କରେଇଛି। ମତେ ନିଜକୁ ଖୁସି ଲାଗେ ଯେତେବେଳେ ମୁଁ ମୋର କମେଣ୍ଟରେ ଦେଖୁଛି ହିରୋଟା ତ ଭିଲେନ ଭଳିଆ ଦେଖାଯାଉଛି। ତ ଲୋକମାନେ ନେଗେଟିଭଲି ନେଇଛନ୍ତି, କିନ୍ତୁ ସେଇଟା ମୁଁ ମୁଁ ପଜିଟିଭଲି ନେଉଛି, କାହିଁକିନା ମୁଁ ଯୋଉ କ୍ୟାରେକ୍ଟର ପାଇଁ ମତେ ଟିକେ ନେଗେଟିଭ ଲୁକ୍ ଦରକାର ଥିଲା, ମୋର କ୍ୟାରେକ୍ଟରକୁ ନେଗେଟିଭ ୱେରେ ପ୍ରେଜେଣ୍ଟ କରିବାର ଥିଲା।
ସେଟା ଗୋଟେ ନେଇଛନ୍ତି। Positively ନେବେ,
ତ ସେଇଟା ହେଉଛି କନଫ୍ୟୁଜ, ମୁଁ କାହିଁକି ନେଗେଟିଭ ଭଳିଆ ହୁଏ, ସେଇ କ୍ୟାରେକ୍ଟରଟା କ'ଣ, ସେ ସବୁ ଆପଣ ରିଲିଜ ପରେ ଜାଣିବେ।
ତାମାନେ ଲୋକମାନେ ଟିକେ ଟିକେ ଧରିବାକୁ ଲାଗିଲେଣି ବର୍ତ୍ତମାନ କ୍ୟାରେକ୍ଟର ବାବଦରେ। ୱେଲ୍, ଗତ ସିନେମାରେ ବ୍ଲାକମେଲରେ ତମନ୍ନା ଥିଲେ ନାୟିକା ଭାବରେ, ଏଥରକ ଅନୁଭା। କ'ଣ ଥିଲା ଚଏସେସ୍? କାହିଁକି ତମନ୍ନା ରିପିଟ୍ ହେଲେନି ବା ଅନୁଭାଙ୍କୁ ନେବାର କିଛି ସ୍ପେଶାଲ ରିଜନ୍ ରହିଛି?
ସେ ସବୁ ସ୍ପେଶାଲ ରିଜନ ତ ମୋର କିଛି ନାହିଁ, ମୁଁ ଗୋଟେ ଆକ୍ଟର ହିସାବରେ କାମ କରୁଛି। ଆମର ଯିଏ ଡିରେକ୍ଟର ଅଛନ୍ତି ମୁରଲି ସାର୍, ଆଉ ଯିଏ ଆମର ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଅଛନ୍ତି ଅଶ୍ୱିନ ଭାଇ, ସେ ଦୁଇ ଜଣ ବସିକି କ'ଣ କଥାବାର୍ତ୍ତା ହେଇକି ସମସ୍ତଙ୍କୁ ଫାଇନାଲ କରଉଛନ୍ତି।
ହେଇକି ଅନୁଭାଙ୍କୁ
ମୁଁ ତ କୌଣସି ଜାଣିଛି, ମୋ କ୍ୟାରେକ୍ଟରଟା କ'ଣ ମୁଁ ଜାଣିଛି।
ଅନୁଭାଙ୍କ ସହିତ ସ୍କ୍ରିନ୍ ଉପରେ ସ୍କ୍ରିନ୍ ସେୟାର କରିକି ଆଉ କେମିଷ୍ଟ୍ରି ବିଲ୍ଡ ଅପ୍ କରିକି କେମିତି ଲାଗିଛି ଅର୍ଦ୍ଧେନ୍ଦୁଙ୍କୁ?
ନାଇଁ, ମୁଁ କାହାର କୌଣସି ଆକ୍ଟିଂ, ମୁଁ ପ୍ରଥମେ ନିଜ ଆକ୍ଟିଂ କ'ଣ ହବ, କ୍ୟାରେକ୍ଟର କ'ଣ,
ନାଇଁ, ମାନେ ସ୍କ୍ରିନ୍ ସେୟାର କରିକି ଗୋଟେ ଆଜ୍ ଆ କୋ ଆକ୍ଟର କେମିତି ଲାଗିଲା?
ସ୍କ୍ରିନ୍ ସେୟାର କରିକି ଲୋକମାନେ କହିବେ, ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ଗୋଟେ ଭଲ ଆର୍ଟିଷ୍ଟ ସାମ୍ନାରେ ପାଇଛି, ସେଇଟା ଗୋଟେ ଭଲ।
ସୋ ମୁଁ ପରଦେଶୀ ଚଢ଼େଇଙ୍କୁ ପାଇବା ପାଇଁକା ଲୋକମାନଙ୍କର ବହୁତ ଆଶା ରହିଛି, ଅର୍ଦ୍ଧେନ୍ଦୁକୁ ନେଇ ବହୁତ ବିଶ୍ୱାସ ରହିଛି। ଯେହେତୁ ଲୋକମାନେ ଅର୍ଦ୍ଧେନ୍ଦୁକୁ ରିଅଲ ଷ୍ଟାର ହିସାବରେ ଆପଣେଇଛନ୍ତି, ତ କିଛି ରିଆଲିଟିର ଚିରାଚରିତ ଛାପ ମଧ୍ୟ ସେମାନେ ସିନେମାରେ ଦେଖିବାକୁ ପାଉଛନ୍ତି। କେତେ ଅଥେଣ୍ଟିକ୍ ରିଅଲିଷ୍ଟିକ୍ ଷ୍ଟୋରି ଉପରେ ମୁଁ ପରଦେଶୀ ଚଢ଼େଇ ହେଇଛି?
ଏଇଟା ଆମର ଏମିତି ଗୋଟେ ଷ୍ଟୋରି, ଏଇଟା ଗୋଟେ ମାନେ ବହୁତ କମ୍ ଲୋକ ଜାଣିଛନ୍ତି। ଗୋଟେ ଯେମିତି ଟ୍ରେଲରରେ ଦେଖିପାରୁଥିବେ ସମସ୍ତେ, ସଡନ୍ ଗୋଟେ ଭଲ ମଣିଷରୁ ସଡନ୍ ଗୋଟେ ରିଆକ୍ଟ ଏମିତି ଗୋଟେ କରୁଛି, ବୁଝି ଜଣା ପଡ଼ିବନି, ବୁଝା ପଡ଼ିବନି କ'ଣ ପାଇଁ। ତ ସେଇଟା ଗୋଟେ ୱାନ୍ କାଇଣ୍ଡ ଅଫ୍ ଡିଜିଜ୍। ତ ସେଇ ଡିଜିଜ୍ଟା କ'ଣ, ସେଇ ଡିଜିଜ୍ଟା ଆଜିକାଲି ଲୋକମାନଙ୍କ ତାର ଟ୍ରିଟମେଣ୍ଟ ବି କ'ଣ ହୁଏ, ତାର ଡିଜିଜ୍ ହେଲା ପରେ ତାର ପରିଣାମ କ'ଣ ହୁଏ, ସେ ସବୁ ଜିନିଷ ବିଷୟରେ ଦେଖା ହେଇଛି। ଆଉ ଗୋଟେ ଲୋକକୁ ଯୋଉ ଡିଜିଜ୍ ହୁଏ, ସେଇ ଭିତରେ ତାର ଜୀବନଟା କେମିତି ଗତି କରୁଛି, ସେଇ ହିସାବରେ ମଧ୍ୟ ଆମେ ଫିଲ୍ମରେ ସେ କ୍ୟାରେକ୍ଟରକୁ ପ୍ରେଜେଣ୍ଟ କରେଇଛୁ।
ମୁଁ ପରଦେଶୀ ଚଢ଼େଇ ବିଷୟରେ ଆମେ ଆହୁରି ଅନେକ କିଛି କଥା ହେବା, କିନ୍ତୁ ଅର୍ଦ୍ଧେନ୍ଦୁ ଖୁବ୍ ଶୀଘ୍ର ବାହା ହେଉଛନ୍ତି। ମାନେ ମୁଁ ପରଦେଶୀ ଚଢ଼େଇ ରିଲିଜ୍ ହବ, ତାପରେ ପରେ ଅର୍ଦ୍ଧେନ୍ଦୁ ବାହା ହେଇଯିବେ, ମାନେ ସେମିତି କିଛି କନେକ୍ସନ ରହିଛି କି?
ସେମିତି କିଛି କନେକ୍ସନ ନାହିଁ। ବାହା ହେବା କଥାଟା ଆପଣ ଠିକ ଶୁଣିଛନ୍ତି। ଏଇ ଫେବୃଆରୀରେ ହିଁ ବାହାଘର ହବ। ଜାନୁଆରୀରେ ରିଲିଜ ହେଇଯାଉଛି ଫିଲ୍ମ। ତ ମୋର ଏଇଟା ଭଲ, ପ୍ରଥମେ ସିନେମା ରିଲିଜ ହେଇଯାଉଛି, ତାପରେ ମୋର ବାହାଘର, ତ ସେଇ
ମାନେ ଏଇଥିପାଇଁ ଆଗ ସିନେମାଟିକୁ ରିଲିଜ କରିଦଉଛନ୍ତି, କାଳେ ଯୋଉ ଝିଅମାନଙ୍କର ମନ ଭାଙ୍ଗିଯିବ ସେମାନେ କାଳେ ସିନେମା ଦେଖିବାକୁ ନ ଆସେ, ତେଣୁ ଆଗ ସିନେମାଟିକୁ ରିଲିଜ କରିଦିଏ, ତାପରେ ବାହା ହେଇ ପଡ଼ିବି।
ନା, ସେମିତି କିଛି ନାହିଁ। ସିନେମାର ରିଲିଜ ଟାଇମିଂ ହଉଛି ଏଇଟା ପରଫେକ୍ଟ ମୁଁ ଭାବିଲି। ଆଉ ତାପରେ ପରେ ସମସ୍ତେ ବ୍ୟସ୍ତ ରହିବେ, ତ ଏଇଟା ଗୋଟେ
ଅର୍ଦ୍ଧେନ୍ଦୁଙ୍କ ଜୀବନର ବି ଗୋଟେ ବଡ଼ ପରୀକ୍ଷା ହବାକୁ ଯାଉଛି ଫେବୃଆରୀରେ।
କରେକ୍ଟ। ପରୀକ୍ଷାରେ ନିଶ୍ଚିନ୍ତ ଭାବେ ମୁଁ ଫର୍ଷ୍ଟ ରାଙ୍କ ରହିବି ବୋଲିକା ଭାବୁଛି।
ଭାବୁଛନ୍ତି।
ଆଉ ରହିବି ବୋଲିକା ମୋର ବହୁତ ଦୃଢ ବିଶ୍ୱାସ।
ଆମର ଏ ବେଷ୍ଟ ୱିଶେସ୍ ଯେ ଅର୍ଦ୍ଧେନ୍ଦୁ ଫର୍ଷ୍ଟ ରାଙ୍କ ହିଁ ରଖନ୍ତୁ। ଆଚ୍ଛା, ଯୋଉମାନଙ୍କ ମନ ଭାଙ୍ଗିବ ସେମାନଙ୍କୁ କ'ଣ କହିବାକୁ ଚାହିଁବେ ଟ୍ରେଣ୍ଡିଂ ଷ୍ଟାର ଜରିଆରେ?
ଏଇଥିରେ କାହାରି ମନ ଭାଙ୍ଗିବନି। ସମସ୍ତଙ୍କୁ ମୁଁ ଭଲ ପାଇବା ଯେମିତି ଦେଇ ଆସିଥିଲି ସିନେମା ଜରିଆରେ, ଆଗକୁ ମଧ୍ୟ ଠିକ ସେମିତି ସିନେମା ଜରିଆରେ ସବୁବେଳେ ଭଲ ପାଇବା ଦେଇ ଆସିବି।
ଆପଣଙ୍କର ଯୋଉ ଝିଅ ଫ୍ୟାନ୍ ମାନେ ରହିଛନ୍ତି, ସେମାନଙ୍କ କଥା କ'ଣ ହବ?
ସେମାନେ ମୋର ଆକ୍ଟିଂ ଦେଖିକି ଭଲ ପାଇଛନ୍ତି, ମୋର ଡାନ୍ସ ଦେଖିକି ଯଦି ଭଲ ପାଇଛନ୍ତି, ମୁଁ ସେଇମାନଙ୍କ ପାଇଁ ପୁଣି ଥରେ ସିନେମା ଜରିଆରେ ସେଇମାନଙ୍କୁ ସେଇ ଗିଫ୍ଟ ହିଁ ଦେବି। ସେଇମାନଙ୍କୁ ଭଲ ପାଇବା ଜମା କମ
ଦେଖନ୍ତୁ, ସଲମାନ ଖାନ ତାଙ୍କ ଝିଅ ଫ୍ୟାନ୍ ମାନଙ୍କୁ ଏତେ ଭଲ ପାଆନ୍ତି, ସେ ଏବେ ଯାଇକେ ବ୍ୟାଚଲର ଅଛନ୍ତି।
ମୁଁ ସଲମାନ ଖାନଠୁ କିଛି ଶିଖି ପାରିଲିନି, ସରି ଫର that. Shahrukh ଖାନଠୁ ବହୁତ ଶିଖିଛି।
ବହୁତ ଶିଖିଛନ୍ତି। ତା ମାନେ ଆମ ଇଣ୍ଡଷ୍ଟ୍ରି ଗୋଟେ ନୂଆ ଲେଡି ପ୍ରଡ୍ୟୁସର ମିଳିବାକୁ ଯାଉଛନ୍ତି। ଆଚ୍ଛା, ସୋ ଯେତେବେଳେ ଅଲରେଡ଼ି ଅର୍ଦ୍ଧେନ୍ଦୁ ଗୋଟେ ମ୍ୟୁଜିକାଲି ହିଟ୍ ଫିଲ୍ମ ଦେଇ ସାରିଛନ୍ତି, ତେଣୁ ଏଇ ଫିଲ୍ମଟା କଲାବେଳେ ମ୍ୟୁଜିକ୍ ପ୍ରତି ଧ୍ୟାନ କେତେ ଦିଆଯାଇଥିଲା?
ଅବଭିୟସଲି, ଯେତେବେଳେ ଓଡ଼ିଶା ଲୋକମାନେ ଗତ ସିନେମାରୁ ଗୋଟେ ଏକ୍ସପେକ୍ଟେସନ ରଖିଛନ୍ତି ଯେ ଅର୍ଦ୍ଧେନ୍ଦୁ ସିନେମା ଯଦି ଆସିବ, ଗୀତ ଡେଫିନେଟଲି ଭଲ ହେଇଥିବ।
ହେଇଥିବ।
ତ ସେଇ ହିସାବରେ ଆମର ପ୍ରଥମେ କଥାବାର୍ତ୍ତା ଆରମ୍ଭ ହେଲା ଅଶୋକ ନିଜାମ ସାର୍ଙ୍କ ସାଙ୍ଗରେ ଯେ ଗୀତ ଏନିହାଉ ଲୋକମାନଙ୍କ ମନକୁ ଛୁଇଁବା ଦରକାର, ନହେଲେ ମୋର କୌଣସି ଆଉ ଯୋଉ ଲୋକମାନେ ମତେ ଦେଖିବା ପାଇଁ ଯୋଉଥିପାଇଁ ଚାହୁଁଛନ୍ତି, ସେଇଟା ଯଦି ମୁଁ ତାଙ୍କୁ ନ ଦେଇପାରିବି, ତାହେଲେ ମୋର କୌଣସି ସିନେମା କରିବାର କିଛି ଆଉ ରିଜନ ରହିବନି।
ଚାହୁଁଛନ୍ତି,
ତ ସେଇ ହିସାବରେ ସବୁ ଜିନିଷ ଆଖି ଆଗରେ ରଖିକି, ଷ୍ଟୋରି ଯେମିତି ଆମର ଷ୍ଟ୍ରଙ୍ଗ ଅଛି, ତାଠୁ ଅଧିକା ଷ୍ଟ୍ରଙ୍ଗ କି ସେଇ ହିସାବରେ ହିଁ ଆମର ଗୀତ ସେତିକି ଲୋକମାନଙ୍କ ପାଖେ ପହଞ୍ଚିଛି।
ଲୋକମାନେ ମୋଷ୍ଟଲି ଏବେ ସବୁ ଗୀତ ଦେଖି ସାରିଲେଣି। ଅର୍ଦ୍ଧେନ୍ଦୁଙ୍କର କୋଉଟା ଫେଭରେଟ୍?
ମୋର ପର୍ସନାଲ ଫେଭରେଟ ହଉଛି ମନ ତୁ ଫେରିଆ, ଯୋଉଟା ହ୍ୟୁମାନ ଭାଇ ଗାଇଛନ୍ତି।
ଯୋଉଟା ରିସେଣ୍ଟଲି ରିଲିଜ ହେଲା।
ସେଟା ଗୋଟେ ସାଡ୍ ଭର୍ସନ। ମତେ ଲାଗୁଛି ଓଡ଼ିଆ ଲୋକମାନଙ୍କର ଏଇଟା ଗୋଟେ ଅଛି ନା, ଯେମିତି ପ୍ରତ୍ୟେକ ଲୋକ ନିଜ ନିଜ ଜୀବନରେ କିଛି କିଛି ଭଲ ଫେଜ୍, କିଛି କିଛି ଖରାପ ଫେଜ୍ ଦେଇକି ଆସିଥାନ୍ତି। ଯୋଉମାନେ ଭଲ ପାଇବାରେ ଖରାପ ଫେସ୍ ଦେଇକି ଆସିଥାନ୍ତି, ସେ ଗୀତ ଦେଖିଲା ପରେ ନିଜ ନିଜକୁ ସେଇଠି ମାନେ ସେଇ କ୍ୟାରେକ୍ଟରକୁ ନିଜ ଭିତରେ ଚିନ୍ତା କରିପାରିବେ।
ଅର୍ଦ୍ଧେନ୍ଦୁ କାହିଁକି ଆକ୍ଟିଂକୁ ଚୁଜ୍ କଲେ? ଯଦି ଆକ୍ଟର ନ ହେଇଥାନ୍ତେ, ଅର୍ଦ୍ଧେନ୍ଦୁ କ'ଣ ହେଇଥାନ୍ତେ?
ନା, ମୁଁ ଆଉ ତ କିଛି ଭାବିନଥିଲି, ଆକ୍ଟର ହବାକୁ ହିଁ ଭାବିଥିଲି, ହେଇଗଲି ଆଉ।
ଆଚ୍ଛା, ଆକ୍ଟର ହିଁ ହବାକୁ ଭାବିଥିଲେ। ଅର୍ଦ୍ଧେନ୍ଦୁ ଭାବିନାହାନ୍ତି ଅନ୍ୟମାନଙ୍କ ଭଳି ଡକ୍ଟର କି ଇଞ୍ଜିନିୟର ହୁଅନ୍ତୁ ବା ସଫ୍ଟୱେର ଫିଲ୍ଡରେ ହୁଅନ୍ତୁ ଅବା ପାଇଲଟ କି କିଛି ହୁଅନ୍ତୁ?
ଆପଣ ଗୋଟେ କଥା ଜାଣିଛନ୍ତି ନାଇଁ, ଯୋଉମାନେ କିଛି ନ କରିପାରନ୍ତି ସେମାନେ ଆକ୍ଟିଂ କରନ୍ତି। ଆଉ ତ ମୁଁ ସେତେବେଳେ କିଛି କରୁନଥିଲି।
ମୁଁ ଶୁଣିଛି ଯୋଉମାନେ କିଛି ନ କରିପାରନ୍ତି ସେମାନେ ରାଜନୀତି କରନ୍ତି।
ହଁ, ସେଇଟା ମଧ୍ୟ ନେତା, ଅଭିନେତା ସବୁ ତ ତାରି ଭିତରେ ଅଛି।
ସବୁ ପାଖାପାଖି କଥା।
Either or.
Either or.
ହଁ।
ତାମାନେ ଭବିଷ୍ୟତରେ ଅର୍ଦ୍ଧେନ୍ଦୁ ରାଜନୀତିକୁ ବି ପାଦ ଦେବେ?
ସେଇଟା ମୁଁ କହିପାରିବିନି, ସମୟ କହିବ।
ଇଚ୍ଛା ଅଛି ନା ନାଇଁ?
ଇଚ୍ଛା ମୋର ବର୍ତ୍ତମାନ ଯାଏଁ ହେଇନି, ଯେତେବେଳେ ସମୟ ଆସିବ ସେତେବେଳେ ଇଚ୍ଛା ଉପରେ ଡିପେଣ୍ଡ କରେ।
ଅର୍ଦ୍ଧେନ୍ଦୁ ଯୋଉ ହିସାବରେ ସୋସିଆଲ ଫିଲ୍ଡରେ ମାତିଛନ୍ତି, ଆମକୁ ଲାଗୁଛି କୋଉଦିନ ନା କୋଉଦିନ ସେ ପାଦ ଦେବେ।
ସବୁବେଳେ ମୁଁ ରାଜନୀତି ପାଇଁ ସୋସିଆଲି ଆକ୍ଟିଭ ରୁହେନି। କିଛି କିଛି ମୋର ଏବେ ତ ନୁହଁ, ମୁଁ ବହୁତ 7-8 ବର୍ଷ ଆଗରୁ ମୁଁ କିଛି କିଛି ସୋସିଆଲ କାମ କରିବା ପାଇଁ ଭଲ ଲାଗେ ମୋତେ, ନିଜକୁ ଭଲ ଲାଗେ, ସେଇଥିପାଇଁ କରେ।
ବର୍ତ୍ତମାନ ଆମେ କିଛି କ୍ୱିକ୍ କ୍ୱେଶ୍ଚିନ୍ ଆଉ କିଛି କ୍ୱିକ୍ ଆନ୍ସର ଯିବା ଅର୍ଦ୍ଧେନ୍ଦୁ। So are you ready?
Yes.
So ବର୍ତ୍ତମାନ ଯେହେତୁ ମୁଁ କହିଛି କିଛି କ୍ୱିକ୍ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର, କିଛି ଆଇଦର ଅର୍ କ୍ୱେଶ୍ଚିନ୍ ଯିବା, ମାନେ ଅଭିନେତା ରାଜନେତା କଥା ପଚାରିବିନି ମୁଁ, ଆଉ କିଛି ଇଦର ଅର୍ କ୍ୱେଶ୍ଚିନ୍ସ ପଚାରିବି। So you have to choose one. ଯଦି କାହାର ରିଜନ୍ ଦେବାକୁ ଚାହିଁବେ ଆଉ ଯଦି ମୁଁ ଶୁଣିବାକୁ ଚାହିଁବି, ତାହେଲେ ହିଁ ଆପଣ କହିପାରିବେ। Veg or non veg?
Non veg.
Chicken or mutton?
Mutton.
Doctor or engineer?
Doctor.
Premanand, Asad Nizam?
Both.
Anubha, Tamanna?
Both.
ସବୁଥିରେ ବୋଥ୍ କହିଲେ ହବନି, you have to choose one. Once again, Premanand, Asad Nizam?
Premanand.
Anubha, Tamanna?
ଯୋଉ ହିରୋଇନ ଯୋଉ କ୍ୟାରେକ୍ଟର ପାଇଁ ଫିଟ୍।
ଆଚ୍ଛା, କେ ମୁରଲୀକୃଷ୍ଣ, ଅମିତ ନାୟକ?
କେ ମୁରଲୀକୃଷ୍ଣ ଅବଭିୟସଲି।
ପୋଲସରା ପିପିଲି?
ମୋ ମାଟି ପୋଲସରା।
ପିପିଲିକୁ ଗୋଲି ମାର।
ନା।
ଆଉ?
ସିଏ ବି ମୋ ମାଟି, ଆଗକୁ ହେଇଯିବେ।
ମାଟି ବି ଚେଞ୍ଜ। ଫାଇନ୍। ଆଚ୍ଛା, ସୋ ଇଦର ଅର୍ ରାଉଣ୍ଡରେ ଅର୍ଦ୍ଧେନ୍ଦୁ ଫୁଲ୍ ଅନ୍ ପାସ୍ କରିଛନ୍ତି, ବହୁତ ଅନେଷ୍ଟର ସହିତ ଆନ୍ସର ଦେଇଛନ୍ତି। ତା ପାଇଁ ଅର୍ଦ୍ଧେନ୍ଦୁଙ୍କୁ ଗିଫ୍ଟ ବି ମିଳିବ, କିନ୍ତୁ ଏବେ ନାହିଁ, ଶୋର ଲାଷ୍ଟରେ। ସୋ ଏବେ ଅର୍ଦ୍ଧେନ୍ଦୁ, ଆମେ ଆଉ ଗୋଟେ ରାଉଣ୍ଡ ଯିବା। ଏଇ ରାଉଣ୍ଡରେ ମୁଁ ତୁମକୁ କିଛି ପିକ୍ଚର୍ସ ଦେଖେଇବି। ସୋ ତୁମକୁ କହିବାର ଅଛି, ଯଦି ସେ ପିକ୍ଚର ଗୁଡ଼ାକ କୌଣସି ଗୋଟେ ଫିଲ୍ମର ପୋଷ୍ଟର ହୁଏ, ତାହେଲେ ସେ ସିନେମାର ଟାଇଟଲ୍ କ'ଣ ହେବ? Okay, shall we start?
ହୁଁ।
Okay, first one. ନଡ଼ିଆ ପିଉଛନ୍ତି ଅର୍ଦ୍ଧେନ୍ଦୁ?
ବୁଝିପାରୁନି ଏଇଟା, ଏଇଥିରେ କ'ଣ ପୋଷ୍ଟର ହବ? ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଭଳିଆ ଦେଖାଯାଉଛି।
ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ତାହେଲେ ରହିଲା, ଡନ୍, ଆଙ୍ଗ୍ରି ୟଙ୍ଗ ମ୍ୟାନ୍। ଆଚ୍ଛା।
ବାह, ଏ ତ ଯୋଉ ସ୍ୱର୍ଗ ଭଳିଆ ଲାଗୁଛି, ଘର।
ଆଚ୍ଛା, ଘର, ଘର ନା ସ୍ୱର୍ଗ?
ସେ ତାଙ୍କ ଗୋବିନ୍ଦାଙ୍କ ସାର୍ଙ୍କର ଆସିଥିଲା ସ୍ୱର୍ଗ।
ସ୍ୱର୍ଗ।
ଓଡ଼ିଆରେ ପଳେଇ ଆସିବ ଘର।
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 ଘର, ଘର।
ଭାଇ ଭାଇ।
ଘର। ଓକେ, ଏଇଟା ଯଦି ଗୋଟେ ପୋଷ୍ଟର ହୁଏ?
କଣ ମଣି, ସବୁ ଠିକ ତ?
ଆଚ୍ଛା, ଫାଇନାଲି।
ये दोस्ती हम नहीं छोड़ेंगे। ଏ ସାଙ୍ଗ ଆମେ କେବେ ଛାଡ଼ିବାନି।
ଆଚ୍ଛା, ଫାଇନ୍, ଡନ୍। ଅର୍ଦ୍ଧେନ୍ଦୁ ଏଇ ସେଗମେଣ୍ଟଟିକୁ ବି ବହୁତ ବଢ଼ିଆରେ ଖେଳିଛନ୍ତି। ସୋ ଫାଇନାଲି ଆମର ଆଉ ଗୋଟିଏ ସେଗମେଣ୍ଟ ରହିଛି, ଯେଉଁ ସେଗମେଣ୍ଟରେ କି ମୁଁ କିଛି କ୍ୱେଶ୍ଚିନ୍ସ ପଚାରିବି ଆଣ୍ଡ କ୍ୱେଶ୍ଚିନ୍ସ ପଚାରିବା ମାତ୍ରକେ ଆପଣଙ୍କୁ ୟେସ୍ କିମ୍ବା ନୋରେ ଉତ୍ତର ଦେବାକୁ ପଡ଼ିବ। ଆମେ କୌଣସି ଏଥିରେ ରିଜନ୍ ମାଗିବୁନି କି ଆପଣଙ୍କୁ ରିଜନ୍ ଦେବାର ପଡ଼ିବ ନାହିଁ। ଅର୍ଦ୍ଧେନ୍ଦୁଙ୍କର ଜଣେ ନାୟିକାଙ୍କୁ ବାହା ହେବା ପାଇଁ ଇଚ୍ଛା ଥିଲା?
ନୋ।
ଅର୍ଦ୍ଧେନ୍ଦୁ ବେଳେବେଳେ ବିନା କାରଣରେ ରାଗିଯାଆନ୍ତି?
ବିନା କାରଣରେ ରାଗେ ନା।
ଅର୍ଦ୍ଧେନ୍ଦୁ ଶୋକେସ୍ କରନ୍ତିନି, କିନ୍ତୁ ବେଳେବେଳେ ସେ ଜଣେ ଜଣେ ହିରୋଙ୍କଠୁ ଜେଲସ୍ ଫିଲ୍ କରନ୍ତି।
ମଣିଷ ମାତ୍ରକେ ଜେଲସ୍ ଅବଭିୟସଲି ରହିବ। ସେମିତି ହିରୋ ବୋଲିକା ନାହିଁ, ବହୁତ ଲୋକଙ୍କଠୁ ଜେଲସ୍ ଫିଲ୍ କରେ।
ଅର୍ଦ୍ଧେନ୍ଦୁ ବେଳେବେଳେ ଯେଉଁ କଥାଟା ଯେମିତି ପ୍ରେଜେଣ୍ଟ କରନ୍ତି, ଆକ୍ଚୁଆଲି ସେ ମନ ଭିତରେ ସେ କଥାଟାକୁ ସେମିତି ଭାବିନଥାନ୍ତି।
ନା, ମୁଁ ଯାହା ଭାବେ ସେୟା କହେ।
ଅର୍ଦ୍ଧେନ୍ଦୁ ବେଳେବେଳେ ନାୟିକାମାନଙ୍କ ଚଏସ୍ ବେଳେ ଲବି କରନ୍ତି?
ନା।
ସିଓର?
ନୋ।
ଅର୍ଦ୍ଧେନ୍ଦୁଙ୍କ ସ୍ତ୍ରୀ ତାଙ୍କଠୁ ଦେଖିବା ପାଇଁ ଅଧିକ ସୁନ୍ଦର?
ସେ ଦେଖିବାକୁ ଯେତିକି ସୁନ୍ଦର, ତା ହସଟା ସେତିକି ସୁନ୍ଦର, ତା ମନଟା ତାଠୁ ଅଧିକା ସୁନ୍ଦର। ସେଇଥିପାଇଁ ଓଭରଅଲି ସବୁ ଭଗବାନଙ୍କ ଆଶୀର୍ବାଦ ଭାବି
ସେଥିପାଇଁ ଚୁଜ୍ କରି ନେଇଛନ୍ତି।
ସବୁ ସୁନ୍ଦର।
ଅର୍ଦ୍ଧେନ୍ଦୁ ଆଗରୁ ଅନେକ ଥର ବାହାଘର ପୂର୍ବରୁ ବି ଡେଟ୍ କରିଛନ୍ତି?
No, never.
ସ୍ତ୍ରୀଙ୍କୁ ବି ଡେଟ୍ କରିନାହାନ୍ତି? ନୋ ନେଭର ବୋଲି କାହିଁକି କହିଲେ?
ସ୍ତ୍ରୀକୁ ଛାଡ଼ିକି ମାନେ ଫିଅନ୍ସି ହବ ମୋର, ଯିଏ ସ୍ତ୍ରୀ ହବ ମୋର।
ସମସ୍ତଙ୍କୁ ଡେଟ୍ କରିଛନ୍ତି? ହଁ, ତାଙ୍କୁ ଡେଟ୍ କରିନାହାନ୍ତି?
ଏତେ ଡେଟ୍ କିଛି ହେଇନି ଆମର ସେମିତି।
ଡେଟ୍ କିଛି ହେଇନି। ଅର୍ଦ୍ଧେନ୍ଦୁଙ୍କର ଏଇଟା ଲଭ୍ ମ୍ୟାରେଜ୍?
ୟେସ୍।
ଓକେ।
କମ୍ ଆରେଞ୍ଜ।
Come arrange.
ସବୁ
Arrange is coming soon.
ବହୁତ ଖୁସି, ସେଥିପାଇଁ ମୁଁ ବି ଆହୁରି ଡବଲ ଖୁସି।
ଫାଇନାଲି ଅର୍ଦ୍ଧେନ୍ଦୁ ଆମର ସବୁ ରାଉଣ୍ଡସ୍ ବହୁତ ବଢ଼ିଆରେ କ୍ଲିୟର କରିଛନ୍ତି। ଅର୍ଦ୍ଧେନ୍ଦୁଙ୍କ ପାଇଁ ଗୋଟେ ଲାଷ୍ଟ ଟାସ୍କ କ୍ୱେଶ୍ଚନ୍ ଯେ ଯଦି ଅର୍ଦ୍ଧେନ୍ଦୁଙ୍କୁ କେତେବେଳେ କୌଣସି ଗୋଟେ ଆଇଲ୍ୟାଣ୍ଡରେ ନେଇକି ଛାଡ଼ି ଦିଆଯାଏ ଆଉ ତାଙ୍କୁ କୁହାଯାଏ ସାଙ୍ଗରେ କେବଳ ତିନୋଟି ଜିନିଷ ନେଇପାରିବେ, ସେ ତିନୋଟି ଜିନିଷ କ'ଣ ହେବ?
ଆରେ, ମୁଁ କ'ଣ ନେବି? ସମସ୍ତେ ତ ଇମ୍ପୋର୍ଟାଣ୍ଟ। ଏଥିରେ ତିନୋଟି ଜିନିଷ କ'ଣ ହେଇପାରିବ?
କିଛି ବି ତିନିଟି, ଏକୁଟିଆ ହିଁ ଯିବାକୁ ପଡ଼ିବ, ସାଙ୍ଗରେ କାହାକୁ ନେବେ?
ନା, ମୁଁ ଗୋଟାଏ ଜିନିଷ ନେଇକି ପଳେଇବି।
କ'ଣ ଗୋଟେ ଜିନିଷ?
ମୋ ଫୋନଟା ନେଇଯିବି ଆଉ।
ସେଇଠି ନେଟୱାର୍କ ତ ନଥିବ ଆଇଲ୍ୟାଣ୍ଡରେ।
ଆରେ ହେ, ନେଟୱାର୍କ ରହୁଛି ବା, ୱାଇଫାଇ।
ନା, କୋଉଠି, ଆଇଲ୍ୟାଣ୍ଡରେ?
ହଁ, ଆମେ ଯାଇଥିଲୁ ଥରେ, ଥିଲା।
ସେଇ ଆଇଲ୍ୟାଣ୍ଡରେ ଆପଣଙ୍କୁ କୌଣସି ଗୋଟେ ଅନନୋନ୍ ଆଇଲ୍ୟାଣ୍ଡରେ ନେଇକି ଛାଡ଼ି ଦିଆଯିବ ଏକୁଟିଆ, ସେଇଠି ଗୋଟିଏ ଜିନିଷ କି ତିନୋଟି ଜିନିଷ ସାଙ୍ଗରେ?
ଆମେ ଫଟୋ ଉଠେଇକି update ଦେଇଥିଲୁ। ନା ତାହେଲେ କାହାକୁ ନା ଗୋଟିଏ ନା ତିନୋଟି, ମୁଁ ଏକା ପଳେଇବି। ମୁଁ ଜାଣିଛି ଏଇ ତ କିଛି ହେଇପାରିବନି ଆଉ ସରିଗଲା। ଆଉ ମୋ ଯୋଗୁ ଆଉ ତିନି ଜଣଙ୍କର ଜୀବନ ହଁ, ହେଇଯିବ।
ପୁରା କଳା ପାଣି ସଜା।
ମୁଁ ଏକୁଟିଆ ଚାଲିଯିବି ଆଉ କଣ। ମୋ ସାଙ୍ଗରେ ମୋ ସାଙ୍ଗରେ କାହାକୁ ନେବି?
ଆଚ୍ଛା, ପୁରା ମୁଁ ପରଦେଶୀ ଚଢେଇ।
ଆପଣଙ୍କୁ ନେବି, ଅଶ୍ୱିନୀ ଭାଇଙ୍କୁ ନେବି, ଆଉ ଗୋଟେ କିଏ ଯଦି ଯିବାକୁ ଚାହିଁବ ତାକୁ ବି ନେଇଯିବି, ଚାଲ।
ନେଇଯିବେ, ଚାଲିବ, ସେଇଠି ବସିକି ଭୋଜି କରିବା ଆଉ।
ସବୁ ଭୋଜି ଭାତ କରିବା, ଚାଲିବା ଆଉ।
ଓକେ, ଫାଇନାଲି ମୁଁ ପରଦେଶୀ ଚଢେଇ। ଅର୍ଦ୍ଧେନ୍ଦୁ, ଟିକେ ଦୁଇ ଲାଇନ୍ ହେଇଯାଉ।
ମୋର ଯୋଉଟା ସ୍ୟାଡ୍ ଭର୍ସନ ଗୀତଟା ସେଇଟା ମତେ ଭାରି ଭଲ ଲାଗେ।
ହଁ,
ତୋଫା ଚାନ୍ଦିନୀଟା ତ ସମସ୍ତେ ଅଲରେଡି ଭଲ ପାଇବା ଦେଇ ସାରିଛନ୍ତି। ମୁଁ ପରଦେଶୀ ଚଢ଼େଇର ଟାଇଟଲଟା ମଧ୍ୟ ସମସ୍ତେ ଭଲ ପାଇବା ଦେଇ ସାରିଛନ୍ତି। କିନ୍ତୁ ଏଇ ଯୋଉ ମୋର ପର୍ସନାଲ ଫେଭରେଟ ସଙ୍ଗଟା, ଲୋକମାନେ ଏଇଟା କିଛି ଦିନ ହେଲା ରିଲିଜ ହେଇଛି, ଲୋକମାନେ ବୋଧ ହୁଏ କମ୍ ଶୁଣିଥିବେ। ତ ସେଇ ଗୀତରୁ ଦୁଇ ଲାଇନ୍। ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି, ଜାନା ଜାନା କଥା ମୋ ଶୁଣି ଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ। Thank you.
Wonderful.
Thank you.
So ଏତେ ଆମ ସହିତ ଟାଇମ୍ ସ୍ପେଣ୍ଡ କଲେ। ଏବେ ବହୁତ ହେକ୍ଟିକ୍ ଆପଣଙ୍କ ଲାଇଫ୍ ଚାଲିଛି, ଯେହେତୁ ବାହାଘର ବି ଅଛି, ସିନେମାର ରିଲିଜ୍ ଅଛି, ତ ଅନେକ କିଛି କାମରେ ଆପଣ ବହୁତ ବ୍ୟସ୍ତ ଅଛନ୍ତି। ତଥାପି ଆମକୁ ଟାଇମ୍ ଦେଇଥିବାରୁ ଧନ୍ୟବାଦ। ଏଇଟା ଗୋଟେ token of love Odia one ତରଫରୁ, ଟ୍ରେଣ୍ଡିଂ ଷ୍ଟାର ତରଫରୁ। I hope you like it.
Thank you so much.
So ଆଜିର ଏପିସୋଡ଼କୁ ଆମେ ଏଇଭଳି ଭାବରେ ଏଇଠି ସାରୁଛୁ। ମୁଁ ପରଦେଶୀ ଚଢ଼େଇ ପାଇଁକା ଅର୍ଦ୍ଧେନ୍ଦୁଙ୍କୁ, ପୁରା ଟିମ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍ ଆଣ୍ଡ ଲଭ୍। ସବୁ ଅଡ଼ିଏନ୍ସ ମାନଙ୍କୁ, ଆମର ସବୁ ଭିଉଅର୍ସ ମାନଙ୍କୁ ରିକ୍ୱେଷ୍ଟ ରହିଲା, ମୁଁ ପରଦେଶୀ ଚଢ଼େଇ ନିଜ ଫ୍ୟାମିଲି ସହିତ ଦେଖନ୍ତୁ, ନୂଆ ବର୍ଷକୁ ଆହୁରି ଚମକଦାର କରନ୍ତୁ। ଆଜି ପାଇଁ ରହୁଛୁ, ପୁଣି ଫେରିବୁ ନା ଟ୍ରେଣ୍ଡିଂ ଷ୍ଟାରରେ ଆଉ ଜଣେ ଟ୍ରେଣ୍ଡିଂ ଷ୍ଟାରଙ୍କୁ ନେଇ। Till then, have fun, keep watching Odia One.